ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଜୟ ମହାକାଲ, ହର ହର ମହାଦେବ, ବମ୍ ବମ୍ ଭୋଲେ। ବର୍ତ୍ତମାନ ମୁଇଁ ଅଛେ କୁମୁଡ଼ା ପାହାଡ଼, ଆମ ଟିଟିଲାଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ମନ୍ଦିରରେ ମୁଇଁ ଅଛେ। ଆପଣମାନଙ୍କୁ ଦେଖାବି ମନ୍ଦିର ଏରିଆଟା। କେତେ ପଇସା ନେଉଛ? ହଁ ହଁ। ଓଁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ତାଙ୍କର ଏଇଟା ମୁଖ୍ୟ ପ୍ରବେଶ ଦ୍ୱାର। ବାବାକେ ପ୍ରଥମେ ଦର୍ଶନ କର୍ମା ଆଉ କୁମଡ଼ା ପାହାଡ଼ ଚଢ଼ମା। ବାବାକେ ଦର୍ଶନ କରିକିନା ଆସିଲି। ବର୍ତ୍ତମାନ ଅଛେ ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟିଲାଗଡ଼ଠୁ 1.5 କିଲୋମିଟର କୁମୁଡ଼ି ପାହାଡ଼ ଓଁ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ମୋ ପଛପଟେ ଅଛି, ଆପଣମାନେ ଦେଖିପାରିବେ। ଲୋକ କଥା ଅନୁସାରେ ଏ ମନ୍ଦିର ଭିତରେ ଆପଣ ଖରା ହଉ କି ବର୍ଷା ହଉ, ପ୍ରତ୍ୟେକ ମୋମେଣ୍ଟରେ ବହୁତ ଥଣ୍ଡା ହୁଏ, କୋଲ୍ଡ ମୋମେଣ୍ଟ ବୋଲି କହେସନ୍। ଏ ଭିତରେ ମନ୍ଦିର ଚାରିପଟ ଏରିଆଟା ଏନ୍ତା ଅଛି। ଦେଖିପାରେ ପୁରା ଫାଙ୍କା ଏରିଆ ଅଛି ହେଲା। ଯେହେତୁ ଆଜି ଶୁକ୍ରବାର ଆଉ ଫେର ଶୁକ୍ରବାର ଅଛି, ବେଶୀ କିଛି ଗହଳି ନେଇ ନା। ଆଉ କହିବାକୁ ଗଲେ ଶ୍ରାବଣ ମାସ ସୋମବାର, ପ୍ରତି ସୋମବାର ବହୁତ ଭିଡ଼ ଆସନ୍। ମନ୍ଦିରରେ ତ କୌଣସି କ୍ୟାମେରା ଆଉ ମୋବାଇଲ ଏଲାଉ ନାହିଁ। ଆଗରୁ ଏଲାଉ ଥିଲା, ବର୍ତ୍ତମାନ ଏଲାଉ ନେଇ ନା, ବନ୍ଦ କରାହେଇଛେ। ସେଟା ବି ଭଲ କଥା। ଇଆଡ଼େ ଦେଖିପାରବେ ଆମ ଷଣ୍ଢ ବାବା, ଭୋଲା ବାବାଙ୍କ ଭକ୍ତ ଅଛନ୍ ଏଠି ଷଣ୍ଢ ବାବା। ଜୟ ଷଣ୍ଢ ବାବା। ଦେଖିପାରୁଥିବେ ମୁଇଁ ବର୍ତ୍ତମାନ ଟିଟିଲାଗଡ଼ କୁମୁଡ଼ା ପାହାଡ଼ରେ ମୁଇଁ ଚଢ଼ୁଛେଁ। ଆଗକେ ଦେଖାବି, ଆଗକେ ଭ୍ୟୁ କାଣା ଅଛେ ଦେଖାବି ଆପଣମାନକେ। ଭିଡ଼ିଓ ସହିତ ଯୋଡ଼ି ହେଇକିନା ରହନ୍। ହ୍ୟାଲୋ, ହାଏ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? କେନ୍ ଆସିଛନ୍ ଆପଣ? ଲୋକାଲ ଏକା? ଠିକ୍ ଅଛେ, ମୁଇଁ ବି ଭଲ୍ ଅଛେଁ। ଏଇଟା ମୁଇଁ ଇନଷ୍ଟାରେ ଦେଖିକିନା ଏ ଲୋକେସନ୍କେ ମୁଇଁ ଆସିଛେଁ। ଏଇ
ରିଲ୍ସ ଯାହା ଦେଖିକିନା।
ହଁ, ରିଲ୍ସ ଯାହା ଦେଖିକିନା ଆସିଛେଁ, କିନ୍ତୁ ଆଗକେ କାଣା ଅଛେ, କେମିତି ଭ୍ୟୁ ଅଛେ, ମୋତେ ଜଣା ନାଇଁ ନା। ଏକ୍ସପ୍ଲୋର କରବା ଲାଗି ଏକା ଆସିଛେଁ ଏଇ ଜାଗାକେ।
ଏରିଆକେ ଆପଣ ଆସିଲେ ଏକ୍ସପ୍ଲୋର କରବା ଲାଗି ବହୁତ ଭଲ ଭଲ ଜାଗା ଅଛି। ଆଉ ଆଗକେ ଆପଣ ଯିବେ ବୋଲେ ଆଉ ବହୁତ ବହୁତ ଆପଣଙ୍କୁ ଭଲ ଭଲ ଭ୍ୟୁ ମିଲବା। ଆଉ ଟିକେ ଲେଟ୍ କରିଦେଲେ କାଁ କରି ଟିକେ ଖରା ଟାଇମ୍ରେ ଟିକେ ହେତ୍କି ଭଲ ନାଇଁ ଲାଗେ। ଏଇଟା ଯେନ୍ତାକି ଶୀତ ମାସ ରହିଲା, ମର୍ଣ୍ଣିଂରେ ଆସିବଲେ ଯେନ୍ତା କୁହୁଡ଼ି ରହିସି ଆଉ ବହୁତ ଭଲ ଲାଗ୍ସି ଭ୍ୟୁଟା। ଖାସ୍ କିନା ଏଇ ସିଢ଼ିଟା ବହୁତ ଭଲ ଲାଗ୍ସି। ସାଡ଼େ ଦେଖିବ ବୋଲେ ଗୋଟେ ମନ୍ଦିର ଅଛି ଆପଣଙ୍କର।
ହଁ, ଯାଇଥିଲି ସେ ମନ୍ଦିରକେ ବି ମୁଇଁ ଯାଇଥିଲି, କିନ୍ତୁ ସେପଟୁ ବି ରାସ୍ତା ଅଛି କହିଲେ, କ୍ଲୋଜ୍ ଅଛି ବର୍ତ୍ତମାନ ଲାଗି।
ଉପରକେ ଯିବେ, ଟପ୍ ଭ୍ୟୁକେ ଯିବେ, ଆଉ ବହୁତ ଭଲ ଲାଗ୍ସି। ସେନ ଉପରେ ଗୋଟେ ମନ୍ଦିରଟେ ଅଛି। ଉପରେ ଆପଣଙ୍କୁ ପୁରା ଟିଟିଲାଗଡ଼ ପୁରା ଦିଶବା।
ଠିକ୍ ଅଛି। ଭାଇମାନେ ତ କହୁଥିଲେ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଲେଟ୍ ହେଇଗଲା। ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଭ୍ୟୁ ଆଇସି ବୋଲିକିନା କହିଲେ, ଲେଟ୍ ହେଇଗଲା, କାଣା କରବେ। ଏପଟେ ଦେଖ, ଇଆଡ଼େ ଯାଇଥିଲି, ସେପଟୁ ବି ରାସ୍ତା ଅଛି, କିନ୍ତୁ କହିଲେ କି ସେନ ପୂଜାରୀ କହିଲେ କି କଲେଜ ଷ୍ଟୁଡେଣ୍ଟ ମାନେ ସବୁବେଳେ ଯିବା ଆସିବା କରସନ୍, ସେଥିର୍ ଲାଗି କ୍ଲୋଜ୍ କରାହେଇଛି ବୋଲିକିନା କହିଲେ।
ଦେଖ ଭାଇ, 1ଟା ହେଇଗଲାଣି। ମୋର ଏନ୍ତା ଭୋକୁଆ ଲୋକ ଏକା ଏତିକି ବେଲେ ଆସି, ମୁଇଁ ଏକା ଭୋକୁଆ ଏ, ମୁଇଁ ଏତେ ଖରାରେ ଆସିକିନା ବି ବ୍ଲଗିଂ କରୁଛେଁ। ଦେଖିପାରବେ, ଏପଟେ ପୁରା ଟିଟଲାଗଡ଼ର ଭ୍ୟୁ ଆପଣଙ୍କୁ ଦେଖାବି। ଟାଇମ୍ ପଳେଇ ଆସିଲି ଟପ୍କେ, ମାନେ ଆଉ ଟପ୍ ବାକି ରହିଲା, ଟପ୍ର ଅଧାକେ ମୁଇଁ ପଳେଇ ଆସିଲି। ଇନ ଦେଖିପାରବେ ମନ୍ଦିର ଗୋଟେ ଅଛେ, ମନ୍ଦିର ରାମ ମନ୍ଦିର ନା କାଣା କହୁଥିଲେ। ଦେଖିପାର, ଇନ ମନ୍ଦିରକେ ବି ଯିମା ଆଉ ସେ ଟପ୍କେ ବି ଯିମା, ଯେନ୍ ଦେଖାଯାଉଛେ ସେ ଟପ୍କେ ବି ଯିମା। ଇନ ରାମ ମନ୍ଦିର ଅଛି। ରାମ ମନ୍ଦିର ଇନ ପୋଖରୀ ଗୋଟେ ଅଛି, ଛୋଟ ପୋଖରୀ, ପାଣି ରହିଛି ଭାଇ ଦେଖ। ଓ ମାଇ ଗଡ୍, হ্যাঁ, ଟପ୍ରେ ପହଞ୍ଚିଗଲି ଭାଇ। ଏତ୍କି ଟାଇମ୍ରେ ଆସବାର୍ କଥା ନୁହେଁ ସେ, ମୋର କିଛି ବି ପ୍ଲାନିଂ ନେଇ ଥାଇ ଭାଇ, ସେମିତି ଏକା ପଳେଇ ଆସିଲି। ଯେହେତୁ ଟିଟଲାଗଡ଼ରେ ଓହ୍ଲାଲି ଆଉ ଚାଲ ଯିମା ବୁଲିକିନା ପଳେଇ ଆସ୍ମା ବୋଲିକିନା ମୁଇଁ ବୁଲି ପଳେଇ ଆସିଲି। ଆକ୍ଚୁଆଲି ମୋର୍ ତାମାନେ ହେନ୍ତା କିଛି ପ୍ଲାନିଂ ଏକା ନେଇଥାଇ ମୁଇଁ ଇନକେ ଆସବାର୍ କି ଯେନ୍ ମୟୂରଭଞ୍ଜ ବାରିପଦା ବି ଯାଇଥିଲି, ସେଟା ବି ମୋର୍ ବିନା ପ୍ଲାନିଂରେ, ବିନା ପ୍ଲାନିଂ ମାନେ ସଡ଼ନ୍ ସଡ଼ନ୍ ତାମାନେ ଯିବି କହିଲି ମାନେ ବାହାରିକିନା ଏକା ପଳାଲି। ସଡ଼ନ୍ ଏକା ସନ୍ଧ୍ୟା 4 ବଜାରେ ପ୍ଲାନିଂ କଲି ଆଉ ସଡ଼ନ୍ ଏକା ବାହାରି ଗଲି। ପ୍ରପର୍ ମୋର ସେମିତି କିଛି ପ୍ଲାନିଂ ତାମାନେ ନେଇ ଥାଇ ଇନକେ ଆସବାର୍। ପ୍ରତ୍ୟେକଟି ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇଥାଏ। ସକାଳ ପେଲେ ଏକା ଗୋଟେ ମନୁଷ୍ୟକେ ଚିନ୍ତା ପଶିଯାଏ ଯେ ମୁଇଁ ଆଜି କାଣା କରିବି, ମୋତେ ଆଜି ଖାଇବାକେ ନେଇ, ମୋତେ ଆଜି ପିଇବାକେ ନେଇ। ପ୍ରତ୍ୟେକଟି ମଣିଷ ପାଖରେ ଗୋଟେ ଲକ୍ଷ୍ୟ ସ୍ତରରେ ପହଞ୍ଚିବାର ଲାଗି ବ୍ୟସ୍ତ। ଏ ମୋହମାୟା ସଂସାର, ଏ ମୋହମାୟା ସଂସାରରେ କ୍ୟା କରେଙ୍ଗେ ୟାର। ମଣିଷ ଜୀବନ ଏନ୍ତା ଏକା, କେବେ ସୁଖ କେବେ ଦୁଃଖ, ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତରେ ଟେନସନ୍। ହେ ପ୍ରଭୁ ମହାକାଲ, ମୁଁ ଏ ଜୀବନରେ ଆଉ କାଣା କରବି କାଣା ନାହିଁ, ବହୁତ କନଫ୍ୟୁଜରେ ଅଛେ। ଭଗବାନ କାଣା କରବି କହନ୍, ଏ ମୋହମାୟା ସଂସାରରୁ ମୋତେ ଉଦ୍ଧାର କର, ରକ୍ଷା କର। ଜୟ ମହାକାଲ, ହର ହର ମହାଦେବ, ବମ୍ ବମ୍ ଭୋଲେ। ଏପଟୁ ଯେନ୍ ଆମେ ପୋଖରୀ ଯେନ୍ ଦେଖଉଥିଲେ, ଇନ ରାମ ମନ୍ଦିର ଅଛି ଉପରେ ଦେଖିପାରବେ। ଏପଟୁ ଝରଣା ହେଇକିନା ବହି ଚାଲିছে ଦେଖ। Hello bro, hello, ନେଇ ଶୁଣାଯିବାର ସେମାନକେ। କେନ୍ ଆଡ଼ୁ ରାସ୍ତା ଅଛି ମୁଇଁ ବି ଯାଇଥାନ୍ତୁ, କେନ୍ ଆଡ଼ୁ ରାସ୍ତା ଅଛି ମୋତେ ଜଣା ନାଇଁ ନା, ଖସି ଖୁସା ଗଲେ ମୋର ବି ହାଲତ ବେଣ୍ଡ ହେଇଯିବା। ଦେଖିପାରବେ ଇନ ରାମ ଭଗବାନଙ୍କ ମନ୍ଦିର ଅଛି। ଦେଖିପାରବେ ଆଦି ଯୋଗୀନାଥର ଷ୍ଟାଚୁ ଅଛି, ମହାକାଲ ଭୋଲା ଶଙ୍କର ବାବାର ଷ୍ଟାଚୁ ଆପଣମାନେ ଦେଖିବେ। ଆମର ଭାଇମାନେ ଆସିଛନ୍ କଳାହାଣ୍ଡିରୁ। କାଣା କହୁଛ ଭାଇ, କଳାହାଣ୍ଡିରୁ ଆସିଛ?
କଳାହାଣ୍ଡିରୁ ଆସିଛୁ ଭାଇ।
ହଁ, କଳାହାଣ୍ଡିରୁ ଆସିଥିଲ, ଇନ ବୁଲବା ଲାଗି ଆସିଛ ନା କାଣା କାମ ଥିଲା?
ଏଇଟା କାମ ଟିକେ ଥିଲା, ତା ବାଇକ୍ ବି ସର୍ଭିସ କଲୁ, ପ୍ଲସ୍ ଆମେ ବାବାର ଦର୍ଶନ ବି ଟିକେ କଲୁ ଆରୁ ବହୁତ ଖୁସି ଲାଗୁଛି।
ଜୟ ମହାକାଲ।
ଜୟ ମହାକାଲ।
ବମ୍ ବମ୍ ଭୋଲେ।
ବମ୍ ବମ୍ ଭୋଲେ।
ହର ହର ମହାଦେବ। ଭାଇମାନେ ବି କଳାହାଣ୍ଡିରୁ ଆସିଥିଲେ। ଆଦି ଯୋଗୀନାଥ ନେଇ ଦେଖିପାରବ, ଆପଣମାନେ ଆସିବେ ଟିଟଲାଗଡ଼କେ ଆସିବେ, ଇନ ଏନ୍ଜୟ କରିପାରବେ। ଷ୍ଟାଚୁ ଅଛେ, ମହାକାଲର ଷ୍ଟାଚୁ, ଠିକ୍ ଅଛେ। ମତେ ଇନ ଆସିକିନା ବହୁତ ଭଲ ଲାଗୁଛି, କିନ୍ତୁ ଏସବୁ ଦେଖିଲା ପରେ ମତେ ବହୁତ ଖରାପ ଲାଗୁଛି ଗାଇସ୍। ଜୟ ବଲାଙ୍ଗୀର, ଜୟ ଟିଟଲାଗଡ଼। କାଣା ଆଉ କହେମି, ମହାକାଲ ଆମ ଯେନ୍ ଶିବଶଙ୍କର ଭୋଳାଶଙ୍କର ବାବାଙ୍କ ଆଦି ଯୋଗୀନାଥର ଷ୍ଟାଚୁ ଇନ କରାହେଇଛି। କିନ୍ତୁ ଏତ୍କି କହିବି ଯେ ଇନ ହେଲେ ଇନ ଏତେ ଆଳିଆ ଆବର୍ଜନା କ'ଣ ପାଇଁ ଭାଇ? ଏଇଟା ତ ଆମର କମଜୋରି। ପଶ୍ଚିମ ଓଡ଼ିଶାରେ ଦେଖିପାରବେ କେତେ ଏଇଟା ଅଳିଆ ଆବର୍ଜନା କରିଛନ୍ତି। ଏତେ ଟୁରିଷ୍ଟ ପ୍ଲେସ୍ ହେଇକିନା ବି ମାନେ କିଏ ବି ସଫା ସୁତରାରେ ପ୍ରଶାସନ ବି ଧ୍ୟାନ ନେଇ ଦେବା। ହୁଏତ ମୋତେ ଆପଣମାନେ ଯେତେ ଭିଡ଼ିଓ ଦେଖୁଛନ୍, ତାହାକୁ ଖରାପ ଲାଗିଥାଏ। ମୁଇଁ ଏତିକି ଅନୁରୋଧ କରିକିନା କହିବି ଯେ ଆମର ଟିଟିଲାଗଡ଼ର ନଗରପାଳିକା ଯେନ୍ ଦାୟିତ୍ୱରେ ଅଛନ୍, ସାର୍ମାନଙ୍କୁ ଅନୁରୋଧ କରିକିନା କହିବି ଯେ ଟୁରିଷ୍ଟ ପ୍ଲେସ୍ ଯେହେତୁ, ସେ ସବୁ ଧ୍ୟାନରେ ରଖିକିନା ଆପଣମାନେ ଡଷ୍ଟବିନ୍ର ବ୍ୟବସ୍ଥା କରିବେ। ଆଉ କାଣା କହିବି, ଦେଖିପାରିବେ ଆପଣମାନେ। ଆମର ଖରିଆର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଆମର ଖରିଆର।
किलो 100 रुपया किलो, 100 रुपया किलो।
ବାହ, ଏଇଟା ଅଧା କିଲୋ ଦିଅ ହୋ। ଅରେଞ୍ଜ ଅଧା दे दो।
100 वाला, 50 वाला।
100 वाला आधा किलो दे दो। ଆମର ଖଡ଼ିଆଲ ବି ବହୁତ ବ୍ୟସ୍ତ ହେଇଗଲାଣି ଭାଇ, ଦେଖିପାରବେ। ହ୍ୟାଲୋ, ହାଇ ଗାଇଜ୍, ଏ ଟ୍ରିପ୍ର ଏକ୍ସପିରିଏନ୍ସଟା ମୋର କାଣା ଆଉ କହିମି, ଖାଲି ଜର୍ଣ୍ଣିରେ ଏକା ମୋର ଦିନ ସରିଗଲା। ଫାଷ୍ଟ ଆଇଲି ଖରିଆର, ଖରିଆରରୁ ବସ୍ ଅଛି କହିଲେ ବାରିପଦା ଲାଗି, କିନ୍ତୁ ଖରିଆର ଟୁ ବାରିପଦା ବସ୍ ନେଇ ନା, ବସ୍ ଆକ୍ଚୁଆଲି ଚାଲବାର ଏକା ନେଇ। ଯେନ୍ କଣ୍ଟ୍ରାକ୍ଟର ଫୋନ୍ କରିକିନା ତାକେ କଣ୍ଟାକ୍ଟ କରିଥିଲି, ସିଏ ଖରିଆର ଟୁ ବାରିପଦା ମିଳିଯିବା କହିଲା। ଆସିଲା ବେଲକେ ଦେଖୁଛୁ ଯେ ବସ୍ ଚାଲବାର ଏକା ନାଇଁ ନା। ଖରିଆରରୁ ମୁଇଁ ଗଲି ବସ୍ରେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ ମୋତେ ଟ୍ରେନ୍ ମିଳିଗଲା ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରୁ ବସ୍ ଧରିକିନା ଗଲି ଯେ ସେ ବସ୍ ଏତେ ଜାଗାରେ, ଏତେ ଜାଗାରେ ସେ ବସ୍ ଅଟକି ଅଟକିକିନା ନେଲା, ଆଉ ପୁଣି ସେଟା ରାତି 9ଟା କରିଦେଲା। ହେଲା ବାରିପଦାରେ 9ଟାରେ ହେନ ଟିକେ ମହୋତ୍ସବ ଟିକେ ବୁଲାବୁଲି କଲି, ଟାୟାର୍ଡ ହେଇଯାଇଥିଲି, ହେନ ରହିଗଲି। ତାପରେ ଆଉ ମୋର ଡେଷ୍ଟିନେସନ୍ ଚେଞ୍ଜ କରିକିନା ସେନୁ ବାରିପଦାରୁ ଆଉ ସକାଳେ ରିଟର୍ନ କଲି ବାଲେଶ୍ୱର। ବାଲେଶ୍ୱର ଗୋଟେ ସି ବିଚ୍ କେ ଗଲି। ଆପଣମାନେ ସେ ଭିଡ଼ିଓ ଯଦି ଯେନ୍ ନେଇ ଦେଖବାର ଦେଖିନେବେ। ଓ ମାଇ ଗଡ୍, ଏତେ କହିବାଟା ଏତେ ଇଜିଲି କହିଦେଲି, କିନ୍ତୁ ଏ ଟ୍ରିପ୍ଟା ମୋର ଇଜି ଏତେ ନଥିଲା ଭାଇ, ଏତେ ଟାୟାର୍ଡ, ମୁଣ୍ଡ କାମ କରୁନି, ଖାଲି ଜର୍ଣ୍ଣିରେ ଏକା ମୋର ଦିନ ସରିଗଲା। ଆଉ କାଣା କହିବି ଭାଇ। ହଉ ଗାଇଜ୍, ଏ ଭିଡ଼ିଓ ଏଇଠି ଏଣ୍ଡ କଲି। ଯେନ୍ ମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍। ଜୟ ମା ଜଗତ ଜନନୀ, ଜୟ ବୁଢ଼ା ଦେଉ, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।